ସାହାରା ରିଫଣ୍ଡ ଲାଗି କରନ୍ତୁ ପୁନଃ ଆବେଦନ। ଭୁଲ ତଥ୍ୟ ଦେଇଥିଲେ କରନ୍ତୁ ସଂଶୋଧନ। ଆବେଦନର 45 ଦିନ ଭିତରେ ମିଳିବ ଟଙ୍କା। ଫେରସ୍ତ ହେବ ସାହାରା ଟଙ୍କା। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କିଛି ଲୋକଙ୍କୁ ଅଳ୍ପ ଟଙ୍କା ଫେରସ୍ତ କରାଯାଇଛି। ତେବେ ଯେଉଁମାନେ ଆବେଦନ କରିପାରି ନାହାନ୍ତି କିମ୍ବା ତଥ୍ୟ ଭୁଲ ଦେଇଛନ୍ତି, ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ରହିଛି। ପୁଣି ଥରେ ସାହାରା ରିଫଣ୍ଡ ପାଇଁ ଆବେଦନ କରିପାରିବେ ଲୋକେ। ତେବେ ସାହାରା ଇଣ୍ଡିଆରେ ରଖିଥିବା ଟଙ୍କା ଫେରି ପାଇବାକୁ ଅଗଷ୍ଟ 4ରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଯଦି କାହା ଟଙ୍କା ଫସି ରହିଛି, ସେ ଏହି ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ହେଲେ ନିକଟରେ କିଛି ଲୋକଙ୍କ ପାଖକୁ ଆବେଦନ ପ୍ରକ୍ରିୟା ଭୁଲ ଥିବା ନେଇ ମେସେଜ ଆସିଛି। ଏବେ କାହାକୁ ସେଭଳି ମେସେଜ ଆସିଲେ ଚିନ୍ତା କରିବାର ନାହିଁ। ସେମାନେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ନୂଆ ପୋର୍ଟାଲରେ ଯାଇ ପୁଣି ଥରେ ଆବେଦନ କରିପାରିବେ। ଏହି ସହକାରୀ ସମିତିରେ ସାହାରା credit cooperative society limited, Saharayan universal multipurpose society limited, Hamara India credit cooperative society limited ଏବଂ ଷ୍ଟାର୍ସ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଲିମିଟେଡ୍ ସାମିଲ ଅଛି। ସୂଚନା ଅନୁସାରେ, ସାହାରା ଗ୍ରୁପର ଏହି ଚାରି ସହକାରୀ ସମିତିରେ ପ୍ରାୟ 10 କୋଟି ନିବେଶକଙ୍କୁ 9 ମାସ ମଧ୍ୟରେ ଟଙ୍କା ଫେରସ୍ତ ମିଳିବ। ସୁପ୍ରିମକୋର୍ଟ 5000 କୋଟି ଟଙ୍କା ସାହାରା ସେବି ରିଫଣ୍ଡ ଖାତାରୁ ସିଆର୍ସିଏସ୍କୁ ଟ୍ରାନ୍ସଫର କରିବାକୁ ଆଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।